ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିର 5ଟି ସିକ୍ରେଟ୍ ଟିପ୍ସ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରିଲେସନସିପ୍ କେମିତି ହୋଇଥାଏ ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ନେଚର କେମିତି ହୋଇଥାଏ, ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବେପାର ବିଜନେସରେ କେଉଁ ଲାଇନରେ ଗଲେ ସେମାନଙ୍କୁ ଅଧିକା ଶୁଭଫଳ ମିଳିଥାଏ ତାହା ମଧ୍ୟ ଜାଣିବା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ କେଉଁ ପ୍ରତିକାର କରିବା ଉଚିତ, ପ୍ରତିକାର ବିଷୟରେ ଭିଡ଼ିଓ ଶେଷରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନର 5ଟି ଗୁପ୍ତ ରହସ୍ୟ କଥା ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର 5ଟି ଗୁପ୍ତ ରହସ୍ୟ କଥା ବିଷୟରେ ଜାଣିନେବା। 11 ନମ୍ବର ରାଶିଟି ହେଉଛି କୁମ୍ଭ ରାଶି। ଆଉ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି କର୍ମ ଏବଂ ନ୍ୟାୟର ଦାତା ଶନିଦେବ ଏବଂ କୁମ୍ଭ ରାଶି ହେଉଅଛି ଏକ ବାୟୁତତ୍ତ୍ୱ ରାଶି। ପ୍ରଥମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ନେଚର ବିଷୟରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ନେଚର କିପରି ହୋଇଥାଏ? କୁମ୍ଭ ରାଶିର ବ୍ୟକ୍ତିମାନେ ତାଙ୍କ ମନ ଭିତରେ ସବୁବେଳେ ବହୁତ କିଛି କଥା ଭାବୁଥିବେ ଏବଂ ଏମାନେ ବହୁତ ଚତୁର ଏବଂ ଚାଲାକ ହୋଇଥାନ୍ତି। ଆଉ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କଥା କହିବାକୁ ଆରମ୍ଭ କରନ୍ତି, ତାହେଲେ ଏମାନଙ୍କୁ କଥାବାର୍ତ୍ତାରେ କେହି ମଧ୍ୟ ହରାଇ ପାରନ୍ତି ନାହିଁ। କିନ୍ତୁ ଏମାନେ ସମସ୍ତଙ୍କର ସାମ୍ନାରେ କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଆଉ ଯଦି କଥା କହିବାକୁ ଲାଗନ୍ତି, ତାହେଲେ ସେମାନଙ୍କୁ କେହି ମଧ୍ୟ କଥାବାର୍ତ୍ତାରେ ହରାଇ ପାରନ୍ତି ନାହିଁ। ଆଉ ଏମାନେ ସବୁବେଳେ ନିଜକୁ ସର୍ବଶ୍ରେଷ୍ଠ ଭାବିଥାନ୍ତି। ଆଉ କୁମ୍ଭ ରାଶିର ସ୍ୱାମୀ ଶନିଦେବ ହେବା ହେତୁ ଏମାନେ ବହୁତ ଜିଦ୍ଦି ସ୍ୱଭାବ ହୋଇଥାନ୍ତି। ଖାସ୍ କରିକି 18-20 ବର୍ଷ ପୂର୍ବରୁ ଏମାନେ ବହୁତ ଜିଦ୍ଦି ହୋଇଥାନ୍ତି। ଯଦି ସେମାନଙ୍କୁ କୌଣସି ବି ଜିନିଷ ପସନ୍ଦ ଆସିଲା, ସେମାନଙ୍କୁ ସେ ଜିନିଷ ଦରକାର ମାନେ ଦରକାର। ଆଉ ମୁଁ ଯାହା ମଧ୍ୟ କରିବି ତାହା ହିଁ ଠିକ୍, ଏହା ମଧ୍ୟ ଭାବନ୍ତି। ଆଉ ସବୁବେଳେ ଏମାନେ ନିଜ ଇଚ୍ଛାରେ କାମ କରିବାକୁ ପସନ୍ଦ କରନ୍ତି। କୌଣସି ଲୋକଙ୍କର କଥାରେ କିମ୍ବା ବୁଦ୍ଧିରେ ଚାଲିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। କିନ୍ତୁ ବୟସ ବଢ଼ିବା ସହିତ ଏମାନଙ୍କର ସ୍ୱଭାବ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗେ। ଯେମିତିକି ଲଭ୍ ରିଲେସନ୍ ଏବଂ ତାଙ୍କ କ୍ୟାରିୟରରେ ସେମାନଙ୍କର ମାଇଣ୍ଡ ଲାଗିଯାଏ କିମ୍ବା କୌଣସି ଜିନିଷକୁ ନେଇକି ମଧ୍ୟ ସେମାନେ ଅଧିକା ଆକର୍ଷିତ ହୋଇଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ବ୍ୟକ୍ତିମାନେ କାହିଁକି ଜିଦ୍ଦି ହୋଇଥାନ୍ତି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ହିଁ ଆପଣଙ୍କୁ ଜିଦ୍ଦି ବନାଇବାକୁ ବାଧ୍ୟ କରୁଛନ୍ତି। ଆଉ ଗୋଟିଏ କଥା ହେଲା, କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଏକା ବସିଥାନ୍ତି, ତାହେଲେ ତାଙ୍କ ମନ ଭିତରେ ସେମାନେ ଅନେକ କିଛି କଥା ଭାବିବାକୁ ଲାଗନ୍ତି। ଆଉ ଏମାନେ ଯଦି କୌଣସି ବି କାମ କରିବାକୁ ପସନ୍ଦ କରିଥାନ୍ତି ନା, ଆଗରୁ ସେ କାମ ବିଷୟରେ ସେମାନେ ସବୁକିଛି ଜାଣିବାରେ ଚେଷ୍ଟା କରନ୍ତି। ତା ସହିତ ଯଦି କୌଣସି ଜିନିଷ ପସନ୍ଦ ଆସିଲା, ସେ ଜିନିଷ ବିଷୟରେ ମଧ୍ୟ ସେମାନେ ସବୁକିଛି ଡିଟେଲ୍ସ ଜାଣିବାକୁ ପସନ୍ଦ କରନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଏମାନେ ସବୁ କାମ ମୁଁ ଜାଣିଛି ବୋଲି କହିବେ। ଯଦି ସେମାନଙ୍କୁ କେହି ଜଣେ ପଚାରେ, ତୁମେ ଏ କାମ ଜାଣିଛ କି? କୁମ୍ଭ ରାଶିର ବ୍ୟକ୍ତିମାନେ କେବେ ମନା କରିବେ ନାହିଁ, ସବୁବେଳେ କହିବେ ଯେ ହଁ, ମୁଁ ଜାଣିଛି ବୋଲି। ରିସର୍ଚ୍ଚ ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିମାନେ ଅଲରାଉଣ୍ଡର ମାନାଯାଇଥାନ୍ତି। ଯଦି କିଏ ସେମାନଙ୍କୁ ପଚାରେ ଏ କାମ ଜାଣିଛ, ସେମାନେ କହିବେ ହଁ, ମୁଁ ଜାଣିଛି। ଆଉ ଜଣେ ପଚାରିବ ସେ କାମ ଜାଣିଛ, ହଁ ମୁଁ ଜାଣିଛି, ଏହା ହିଁ କହିବେ ସେମାନେ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଇମୋସନାଲ ହୋଇଥାନ୍ତି। ଏମାନଙ୍କର ଜୀବନରେ ଯଦି କୌଣସି ବି ଘଟଣା ଘଟିଯାଏ, ତାହେଲେ ସେମାନେ ବହୁତ ଜଲ୍ଦି ଇମୋସନାଲ ହୋଇଯାଇଥାନ୍ତି। ଏମାନଙ୍କର 3 ନମ୍ବର ସିକ୍ରେଟ୍ ଟିପ୍ସ ହେଲା, ବାହାରରେ ଏମାନଙ୍କର ପର୍ସନାଲିଟି ଯେମିତି ହୋଇଥାଉ ନା କାହିଁକି, କିନ୍ତୁ ଏମାନଙ୍କ ମନ ଭିତରେ ସବୁବେଳେ ଡର ରହିଥାଏ। ବାହାରରୁ ଦେଖିବାକୁ ଗଲେ ଏମାନଙ୍କ ଭିତରେ ଜିଦ୍ଦି ଏବଂ ରାଗ ଦେଖାଯାଇଥାଏ। ଆଉ ଯଦି ତୁ ତା ମେ ମାରେ ଯଦି କଥା ଆଗକୁ ବଢ଼ିଯାଏ, ତାହେଲେ ସେହି ସମୟରେ ଏମାନଙ୍କର ଡର ବାହାରକୁ ଆସିଥାଏ। 4 ନମ୍ବର ସିକ୍ରେଟ୍ ଟିପ୍ସ ହେଉଅଛି, ଯଦି ଏମାନେ କୌଣସି କାମ ଆରମ୍ଭ କରୁଛନ୍ତି କିମ୍ବା କୌଣସି ବି ଜିନିଷ କରିବାକୁ ଏମାନେ ଲାଗନ୍ତି, କାମ ହେଉ କିମ୍ବା ଜିନିଷ ହେଉ, ସେମାନେ ଏତେ ଇଣ୍ଟରେଷ୍ଟ ଦେଇକି କରନ୍ତି ଯେ ନିଜେ ହିଁ ଭାବିପାରନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଯେକୌଣସି କାମ କାର୍ଯ୍ୟ କରନ୍ତୁ ନା କାହିଁକି, ସେ କାମ କାର୍ଯ୍ୟରେ ପୁରା ଇଣ୍ଟରେଷ୍ଟ ଦେଇକି କରନ୍ତି, କିନ୍ତୁ ବହୁତ ଶୀଘ୍ର ସେ କାମ କାର୍ଯ୍ୟରେ ତାଙ୍କର ମନ ଦୁର୍ବଳ ହେବାକୁ ଲାଗିବ। ଆଉ ସେ କାମ କାର୍ଯ୍ୟରେ ତାଙ୍କ ମନ ଭିତରେ ଧୀରେ ଧୀରେ ଇଣ୍ଟରେଷ୍ଟ କମିଯାଏ। ଏବେ ଆସନ୍ତୁ ଜାଣିବା 5 ନମ୍ବର ସିକ୍ରେଟ୍ ଟିପ୍ସ ବିଷୟରେ। ଏମାନେ ନିଜ ଲାଇଫକୁ ପଜିଟିଭ୍, ପ୍ରାକ୍ଟିକାଲି ଏବଂ ସୁଖ ଶାନ୍ତିରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଆଉ ଏମାନେ ସବୁବେଳେ ଚାହାନ୍ତି ପଜିଟିଭ୍ ରହିବା ପାଇଁ।
ତା ସହିତ ଏମାନେ ଜୀବନରେ ମୌଜ ମସ୍ତି କରିବାରେ ମଧ୍ୟ ପସନ୍ଦ କରନ୍ତି। ଆଉ ଏମାନେ ସବୁବେଳେ ନିଜ ଲାଇଫକୁ ନିଜ ଇଚ୍ଛାରେ ହିଁ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର କ୍ୟାରିୟରରେ ଅଧିକା ଶୁଭଫଳ ପାଇବାକୁ ହେଲେ ଆପଣମାନେ କେଉଁ ଲାଇନରେ ଯିବା ଉଚିତ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ରାଶି ଅନୁସାରେ ଆପଣଙ୍କୁ ଲୁହା ବିଜନେସ୍ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, କିନ୍ତୁ ସେ କାମ ପ୍ରତି ଲୁହା ସହ ଜଡ଼ିତ ହେବା ଦରକାର। ତାହେଲେ ଆପଣଙ୍କ ପାଇଁ ସେ କାମରେ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଯେମିତିକି ଆପଣ କୌଣସି ମେସିନ୍ ଚଲାଇ ପାରିବେ, ଗ୍ୟାରେଜ କାମ କରିପାରିବେ। ଆଉ ଯଦି ଆପଣ ଚାହିଁଲେ ଗୋଟିଏ ଜିମ୍ କ୍ଲାସ୍ ମଧ୍ୟ ଖୋଲିପାରିବେ ଏବଂ କୌଣସି ବି ମୋଟର ଫିଟିଂ କାମ କରିପାରିବେ। ଆଉ ଯଦି ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା ରଡ଼୍ ବିଜନେସ୍ ମଧ୍ୟ କରିପାରିବେ। ଏସବୁ କାମ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଶୁଭ ଫଳ ଦେଇଥାଏ। ଯଦି ଆପଣ ଚାହିଁଲେ ଏସବୁ କାମ ଆପଣମାନେ କରିପାରିବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏସବୁ କାମରୁ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଆଉ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ହେବା ହେତୁ ଫରେନ୍ କରେନ୍ସି ଏବଂ MNC company ସହ ରିଲେଟିଭ୍। ଆଉ ଆପଣ ଚାହିଁଲେ MNC କମ୍ପାନୀରେ ଚାକିରି ମଧ୍ୟ କରିପାରିବେ ଏବଂ ଆପଣ ଚାହିଁଲେ ବିଦେଶୀ ଗତିବିଧିରୁ ମଧ୍ୟ ଲାଭ ଉଠାଇ ପାରିବେ। ତା ସହିତ ଆପଣ ଅଏଲ୍ ଏବଂ ଗ୍ୟାସ୍ ବିଜନେସ୍ ମଧ୍ୟ କରିପାରିବେ। ଆଉ ଯଦି କୌଣସି ବି କୁମ୍ଭ ରାଶିର ବ୍ୟକ୍ତିମାନେ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ। ଆଉ ଯେଉଁମାନେ ଡକ୍ଟର କିମ୍ବା ଟେକ୍ନିକାଲ ଲାଇନରେ ଅଛନ୍ତି, ସେମାନଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଲାଭ ମିଳିଥାଏ। ଆଉ ଯେଉଁମାନେ କମ୍ପ୍ୟୁଟର ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଡିଲରସିପ୍ କାର୍ଯ୍ୟ ସମ୍ଭାଳୁଛନ୍ତି, ମନେ କରନ୍ତୁ ଇଆଡ଼ର ଜିନିଷକୁ ସିଆଡ଼େ ନେବା, ସିଆଡ଼ର ଜିନିଷକୁ ଇଆଡ଼େ ଆଣିବା, ଯଦି କୌଣସି ବି ବ୍ୟକ୍ତି ଏସବୁ କାମ କରୁଛନ୍ତି, ତାହେଲେ ଆପଣଙ୍କର ଡିଲରସିପ୍ କାର୍ଯ୍ୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆଉ ଯେଉଁମାନେ ମାର୍କେଟିଂ କାର୍ଯ୍ୟ ସମ୍ଭାଳୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଆଉ ଯଦି ଆପଣମାନେ କୌଣସି ବି ଗୋଦାମ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ। ଏବଂ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରିଲେସନସିପ୍ କେମିତି ହୋଇଥାଏ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଆଉ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ ଗ୍ରହ। ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ରିଲେସନ୍ ସମ୍ପର୍କ ରଖିବେ, ସେମାନେ ବହୁତ କଥାକୁହା ହୋଇଥାନ୍ତି। କାହିଁକି ନା ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ହେଉଛନ୍ତି ବୁଧ। ଆଉ ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ରିଲେସନରେ ରହିଥିଲେ କିମ୍ବା ଅଛନ୍ତି, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍, ସେମାନେ ବହୁତ ଚଞ୍ଚଳମୟ ହୋଇଥାନ୍ତି। ଆଉ ଆପଣ ଯାହା ସାଙ୍ଗରେ ମଧ୍ୟ ରିଲେସନସିପ୍ରେ ରହିଥିବେ, ସେମାନଙ୍କର ଏଜ୍ ଜଣାପଡ଼ିନଥାଏ। ତା ସହିତ ହ୍ୟାଣ୍ଡସମ୍ ଏବଂ ସୁନ୍ଦରତା ମଧ୍ୟ ରହିଥାଏ। ଏବଂ ଦିନେ ଦିନେ ଆପଣଙ୍କର ସମ୍ପର୍କରେ ଜଲବାଜି ମଧ୍ୟ ହୋଇଯାଏ। କାରଣ ଶନି ଏବଂ ବୁଧଙ୍କର ରିଲେସନ୍ ବହୁତ ଭଲ ହୋଇଥାଏ। କାରଣ ରାଶିର ସ୍ୱାମୀ ହେଉଛନ୍ତି ଶନି ଆଉ ବୁଧ ବିରାଜମାନ ରହିବେ ପଞ୍ଚମ ଭାବରେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ କେବେ ଉଦୟ ହୋଇଥାଏ। 30ରୁ 32 ବର୍ଷ ପରେ ଯାଇକି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୋଇଥାଏ। କିନ୍ତୁ ତା ପୂର୍ବରୁ ଏମାନଙ୍କୁ ବହୁତ ଷ୍ଟ୍ରଗଲ୍ ଏବଂ କଷ୍ଟ କରିବାକୁ ପଡ଼ିଥାଏ। ଏବଂ ଆପଣଙ୍କୁ 30 କିମ୍ବା 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତାପରେ ଯାଇକି ଆପଣଙ୍କର ଜୀବନରେ ଶୁଭ ସମୟ ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ଦୂର କରିବାକୁ ହେଲେ କ'ଣ କରିବେ ପ୍ରତିକାର। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।